କଥା କହନ୍ତୁ, କେନ୍ଦୁପତ୍ର କଥା, କେନ୍ଦୁପତ୍ର ତୋଳାଳିଙ୍କର କଥା କହନ୍ତୁ ଏବଂ ଜୀବନ ସୁରକ୍ଷାକାରୀ ଯେଉଁ ଔଷଧ କଥା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇ ତା ଉପରେ ଆପଣଙ୍କର ଟିକସ ବା ଟାକ୍ସକୁ ସେଥିରେ ଯେଉଁ ସ୍ଲାବ୍ ଗୁଡ଼ିକରୁ ଯେଉଁ ସ୍ତରରେ ଥିଲା ତାକୁ କମ୍ କରିଦେଇଛନ୍ତି ଏବଂ କିଛିରେ ସମ୍ପୂର୍ଣ୍ଣ ଭାବରେ ଜିରୋ କରିଦେଇଛନ୍ତି। ଏଇଟା ଗୋଟିଏ ସାରା ଭାରତବର୍ଷର ସମସ୍ତଙ୍କ ପାଇଁ ଗୋଟିଏ ସୁଖଦ ଖବର ଏବଂ ବିଶେଷ କରିକି ଓଡ଼ିଶା କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ୟା ଉପରେ ସିଧାସଳଖ ବା ଡାଇରେକ୍ଟଲି ହେଉ ଏବଂ ଇନଡାଇରେକ୍ଟଲି ହେଉ, ଆମେ ସେଥିରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହେଉଛି। ତା ଡିଟେଲ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଅର୍ଥ ବିଭାଗ ତାକୁ ଡିଟେଲ୍ ଉପରେ ଅନୁଶୀଳନ କରିବେ, ତାର ସ୍ପଷ୍ଟତା ଚିତ୍ର ମଧ୍ୟ ଆପଣଙ୍କର ଆସିଯିବ। ଏଥିରେ ଗୋଟେ କଥା ହେଉଛି ଯେ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳିଙ୍କର କଥା ପଡ଼ିଛି, ନିଶ୍ଚିତ ଭାବରେ ଏହାଦ୍ୱାରା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ନିୟମିତତା ଆସିବ। ଯେଉଁ ସଂସ୍ଥାମାନେ କେନ୍ଦୁପତ୍ର ନେଉଛନ୍ତି ଆମ ଓଡ଼ିଶାରୁ ଏବଂ ଓଡ଼ିଶା ସମେତ ଯେଉଁ ଆଉ 5 6ଟି ରାଜ୍ୟ ଅଛି, ସେଥିରେ ସିଧାସଳଖ ଭାବରେ ସେମାନଙ୍କର ଯେଉଁ କାରବାର ଅତି ସହଜ ହୋଇଯିବ, ସେମାନେ ପଇସା ପାଇବା ଯଥା ସମୟରେ ସୁନିଶ୍ଚିତ ହୋଇଯିବ ଏବଂ ରାଜ୍ୟ ସରକାର ସବୁବେଳେ ତାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ତାଙ୍କରି ଉପରେ ଯେଉଁ ତାଙ୍କର ଆବଶ୍ୟକତା ଯେଉଁଟା ଅଛି, ଯେମିତି ଚପଲ ଯୋଗାଇ ଦେବା, ସେମାନଙ୍କୁ କେନ୍ଦୁପତ୍ର ତୋଳିବା ପାଇଁ ଆବଶ୍ୟକୀୟ ଜିନିଷପତ୍ର ଯୋଗାଇ ଦେବା, କିଛି ଇନସେଣ୍ଟିଭ୍ ଦେବା, ବୋନସ୍ ଦେବା, ଇଏ ସବୁ କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏବେ ଆହୁରି ସହଜ ହୋଇଯିବ ତାଙ୍କ ପାଇଁ। ଏବଂ ଅନେକ କ୍ଷେତ୍ରରେ ବହୁତ ସମୟରେ ଆମର ଯେହେତୁ କିଛି ବିଭାଗ ଅଛି, ସେଥିରେ କିଛି ପଇସା ଆମର କମିଯିବ। କେଉଁଠି 12% ଥିଲା, 18% ହେଇଛି ଏବଂ 18% ଥିଲା, ତାହା ମଧ୍ୟ 12%କୁ ବି ଖସି ଆସିଛି ଏବଂ 18% ଥିବା ସ୍ଲାବ୍ ଗୁଡ଼ିକର ମଧ୍ୟ କିଛି ଦ୍ରବ୍ୟ ଉପରେ 5%କୁ ପଳେଇ ଆସିଛି ଏବଂ ଜିରୋକୁ ବି ପଳେଇ ଆସିଛି ଏବଂ 28% ଯେଉଁଗୁଡ଼ିକ ଥିଲା ଉଚ୍ଚ ସ୍ଲାବ୍ରେ, ସେଗୁଡ଼ିକ ମଧ୍ୟ 18%କୁ ଅନେକ ପଳେଇ ଆସିଛି, ଯେମିତି ଟିଭି, କିଛି କାର୍ ଗାଡ଼ିର। ଇଏ ସବୁ ବ୍ୟବସ୍ଥାକୁ ଯଦି ଆମେ ତୁଳନା କରିବା, ତାହେଲେ ମୋଟାମୋଟି ଉପରେ ଆମେ ଆମର ଲାଭ ନିଶ୍ଚିତ ଭାବରେ ହେବ। ବିଶେଷ କରିକିରି କୋଇଲା କ୍ଷେତ୍ରରେ ଓଡ଼ିଶାରେ ପ୍ରଭୂତ ଲାଭ ହେବ। ଆମେ 5%ରୁ ସେସ୍ ବନ୍ଦ ହୋଇଗଲା ପରେ, କମ୍ପେନସେସନ୍ ସେସ୍ ବନ୍ଦ ହୋଇଗଲା ପରେ, କରୋନା ସମୟରେ ଯେଉଁ କମ୍ପେନସେସନ୍ ସେସ୍ ଲାଗୁ ହୋଇଥିଲା, ତାକୁ ଭରଣୀ କରିବା ପାଇଁ 5 ବର୍ଷ ସମୟ ଅବଧି ଦିଆଯାଇଥିଲା। ତାହା ଆସନ୍ତା ଏ ଅକ୍ଟୋବର ମାସ ସୁଦ୍ଧା ସରିଯାଉଛି ଏବଂ ସେସ୍ ବନ୍ଦ ହୋଇଗଲା ପରେ ସାଧାରଣତଃ ଭାବରେ 5%ରୁ 18%କୁ ଆମକୁ ଏଥିରେ ଜିଏସ୍ଟିରେ ଇଏ ଆମେ ଲାଭାନ୍ୱିତ ହେବା ପାଇଁ ଯାଉଛନ୍ତି। ଆଗରେ ଯେତିକି ପାଉଥିଲେ ତା'ର 3 ଗୁଣାରୁ 4 ଗୁଣା ପର୍ଯ୍ୟନ୍ତ ଅଧିକ ଆମେ ଟ୍ୟାକ୍ସ ପାଇବା, ଯେଉଁଟାକି ଆମକୁ ବହୁତ ଯେଉଁ ଆମର ରାଜସ୍ୱ ଯେତିକି ମିଳିବା କଥା, ସେଇଟା ଆମେ ଅଧିକ ପାଇବା ଦ୍ୱାରା କିଛି କ୍ଷେତ୍ରରେ ଯେଉଁ ଟିକେ କମ୍ ହେବ, ଯେଉଁଥିରେ କମିଯିବ, ଯେମିତି ଲାଇଫ୍ ଇନ୍ସୁରାନ୍ସ କଥା ଅଛି। ଲାଇଫ୍ ଇନ୍ସୁରାନ୍ସରେ ଆମର ଜିରୋ ହୋଇଯିବା କାରଣରୁ ନ୍ୟାଚୁରାଲି ସେ ପଇସାଟା ଆମକୁ ଲସ୍ ହେବ, କିନ୍ତୁ ସେଇଟା ବହୁତ କମ୍। କିନ୍ତୁ ଆମେ କୋଇଲାରେ ଯେଉଁ ଅଧିକ ଆମେ ପାଇବା, 5%ରୁ ଯେତେବେଳେ 18%କୁ ଯାଉଛି, ସେ କ୍ଷେତ୍ରରେ ଆମେ 3-4 ଗୁଣା ଲାଭାନ୍ୱିତ ହେବା। ୟା ଦ୍ୱାରା ସମସ୍ତ କ୍ଷତିପୂରଣକୁ ଭରଣା କଲା ପରେ ମଧ୍ୟ ଆମେ ବାଲାନ୍ସରେ ଆମେ ରହିବା ଏବଂ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାରର ଯେଉଁମାନଙ୍କୁ ବିଭିନ୍ନ ସ୍ଲାବ୍ ଗୁଡ଼ିକ କମ୍ ହେବା ଦ୍ୱାରା ସେମାନେ ଅଧିକ ପଇସା ଆଉ ଦେବେ ନାହିଁ, କମ୍ ପଇସାରେ ସେମାନେ ସବୁ ତାଙ୍କର ମାର୍କେଟିଂ କରିବେ। ତାଙ୍କ ପାଖରେ ପଇସା ଆପଣଙ୍କର ବାଲାନ୍ସ ରହିବ, ପଇସା ସଂରକ୍ଷିତ ରଖିବ, ସେମାନେ ରଖିପାରିବେ। ପଇସା ରଖିଲେ ସେମାନେ କ'ଣ କରିବେ? ପଇସା ରଖିଲେ ସେମାନେ ମାର୍କେଟିଂ କରିବେ, ନିଜ ପରିବାର ପାଇଁ, ନିଜ ପାଇଁ ଟ୍ରାଭେଲ୍ସ କରିବେ।